ମୁଁ ଲାଲ ବିକ୍ରମ ସିଂଦେଓ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜଣେ ସଭ୍ୟ। ଆଜିକାର ଏହି ଶୁଭ ଅବସରରେ 2020 ନୂତନ ବର୍ଷରେ ସମସ୍ତ ପଶ୍ଚିମ ଓଡ଼ିଶା ତଥା ସମଗ୍ର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମା ସମଲେଇଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ ସମୃଦ୍ଧି ଦେଉନ୍ ଆଉ ସମସ୍ତେ ସୁଖରେ ରହୁନ୍। ଆସନ୍ତା ବର୍ଷରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଅନେକ ଯୋଜନା ଲୋକଙ୍କର କରିଛନ୍ତି ଆଉ କରିବେ। ଏଥିରେ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ମୋର ଜୁହାର।